ଛାତ୍ରଙ୍କ ପ୍ରାଇଭେଟ ପାର୍ଟରେ ଝୁଲାଇ ଦେଲେ ଇଟା। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଛାତ୍ର। ସିନିଅର ଛାତ୍ର ପାଲଟିଲେ ପିଶାଚ। ଆଜ୍ଞା ହଁ, ଜଣେ ଛାତ୍ରଙ୍କ ସହ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରଥମେ ଅନଲାଇନ୍ ଗେମ୍ ଖେଳିବାକୁ ଜଣେ ନିରୀହ ଛାତ୍ରଙ୍କୁ ଫସାଇ 20,000 ଦେଲେ। ଛାତ୍ର ଜଣକ ସବୁ ଟଙ୍କା ହରାଇବା ପରେ ତାଙ୍କୁ ମାଗିଲେ 2 ଲକ୍ଷ। ଏତେ ଟଙ୍କା ଦେବାକୁ ଛାତ୍ର ଜଣକ ଅସମର୍ଥ ହେବାରୁ ସିନିୟରମାନେ ଘଟାଇଲେ ପାଶବିକ ଅତ୍ୟାଚାର। ଜୁନିଅର ଛାତ୍ରଙ୍କୁ ଏକ ରୁମ୍ରେ ବନ୍ଦ କରିଦେଲେ ଅକଥନୀୟ ନିର୍ଯାତନା। ତାଙ୍କୁ ପ୍ରବଳ ମାରପିଟ କରିବା ସହ ତାଙ୍କ ଚୁଟିରେ ନିଆଁ ଲଗାଇ ଦେବାକୁ ଚେଷ୍ଟା କଲେ। ଏପରିକି ଉଲଗ୍ନ କରି ତାଙ୍କ ପ୍ରାଇଭେଟ ପାର୍ଟରେ ଇଟା ବାନ୍ଧିଦେଲେ। ଆଉ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ। ଏହା ଭାଇରାଲ ହେବା ପରେ ପୋଲିସ ଛଅ ଅଭିଯୁକ୍ତଙ୍କୁ ବାନ୍ଧିଛି। ଏପରି ଏକ ଲଜ୍ଜାଜନକ ଘଟଣା ଉତ୍ତରପ୍ରଦେଶ କାନପୁରରେ ଘଟିଛି। ପୀଡ଼ିତ ଛାତ୍ର ଜଣକ କମ୍ପିଟିଟିଭ୍ ପରୀକ୍ଷା ନିମନ୍ତେ କୋଚିଂ ନେବାକୁ ଇଟୁଆରୁ କାନପୁର ଆସିଥିଲେ। ସେଠାରେ ସେ କିଛି ସିନିୟର ଛାତ୍ରଙ୍କ ସଂସ୍ପର୍ଶରେ ଆସିଯାଇଥିଲେ। ସେମାନେ ତାଙ୍କୁ ଟ୍ରାପ୍ରେ ଫସାଇ ଅନଲାଇନ୍ ଗେମ୍ ଖେଳିବାକୁ 20,000 ଟଙ୍କା ଦେଇଥିଲେ। ଛାତ୍ର ଜଣକ ସବୁ ଟଙ୍କା ହାରିଯିବା ପରେ ସିନିୟରମାନେ ତାଙ୍କୁ ଧମକାଇ 2 ଲକ୍ଷ ଫେରାଇବାକୁ କହିଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଏନେଇ ପୀଡ଼ିତ ଛାତ୍ର ଜଣକ ନିଜ ଘରେ ସବୁ କଥା କହିଥିଲେ। ଏହାପରେ ତୁରନ୍ତ ପରିବାର ପକ୍ଷରୁ ଇଟୁଆ ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଡାକି ପଚରାଉଚରା କରି ଛାଡ଼ି ଦେଇଥିଲା। ମାତ୍ର ଏହାର ଭିଡିଓ ଭାଇରାଲ ହେବା ପରେ ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଦେଲା। ଏହାପରେ ପୋଲିସ ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, RCN Odia.